ପତ୍ନୀ କୁଆଡ଼େ ଘରେ ଠିକ୍ ଭାବରେ କାମ କରନ୍ତିନି। ସେ ରାତିରେ ବିଳମ୍ବରେ ଶୁଅନ୍ତି ଆଉ ବିଳମ୍ବରେ ଉଠନ୍ତି। ତାକୁ ନେଇ ରକ୍ତମୁଖା ହେଲା ସ୍ୱାମୀ। ହତ୍ୟା ପୂର୍ବରୁ ପତ୍ନୀଙ୍କ ସହ ସେଲ୍ଫି ନେଲା ଆଉ ଇନଷ୍ଟାଗ୍ରାମରେ କରିଦେଲା ଭାଇରାଲ। ତାପରେ ସେଇ ସ୍ୱାମୀ କ'ଣ କରିଥିଲା ଜାଣନ୍ତି? ପତ୍ନୀଙ୍କୁ ହତ୍ୟା ପରେ ସେ ଗାଧୋଇ ପାଧୋଇ ସିଧା ଗଲା ପୋଲିସ ଷ୍ଟେସନ ଆଉ ପୋଲିସକୁ କହିଲା, ମୁଁ ହତ୍ୟା କରିଛି ମୋ ସ୍ତ୍ରୀକୁ, କାରଣ ସେ ଘରେ ଠିକ୍ ଭାବରେ କାମ କରୁନଥିଲେ। ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ସମ୍ପର୍କରେ ଏ ଦୁହେଁ ପତି ପତ୍ନୀ। ବେଶ ହସଖୁସିରେ ଚାଲିଥିଲା ଏମାନଙ୍କର ଘର ସଂସାର। ହେଲେ ପାରିବାରିକ ବିଶୃଙ୍ଖଳା ଯୋଗୁଁ ଏ ସ୍ୱାମୀ ଜଣଙ୍କ ତା ସ୍ତ୍ରୀର କି ଅବସ୍ଥା କରିଥିଲା ତାହା ଜାଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲା ରାଜାପୁର ଥାନା ଅଧୀନ ସିଂଘୋଲିକଲୁ ଗାଁରେ ଚାଞ୍ଚଲ୍ୟ। ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲା ସିଂଘୋଲିକଲୁ ଗାଁର 23 ବର୍ଷୀୟ ଦୁର୍ଗେଶ କୁମାର, ମୃତା ସ୍ତ୍ରୀ ହେଲେ 22 ବର୍ଷୀୟ ଜ୍ୟୋତି ପ୍ରଜାପତି। ପତ୍ନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା, ସେଲ୍ଫି ନେଲା, ଇନଷ୍ଟାଗ୍ରାମରେ ପୋଷ୍ଟ କଲା ଆଉ ତା ତଳେ ସେ ଲେଖିଦେଲା ଏଇ କ୍ୟାପସନ, "ଇଏ କୋଇ ମାରନେ ଲାୟକ ହେ?" ରାଜପୁରା ଗାଁରେ ଛାତି ଥରା ଘଟଣା। ଅଭିଯୁକ୍ତ ସ୍ୱାମୀ ଦୁର୍ଗେଶ କୁମାର ନିଜ ପତ୍ନୀଙ୍କ ରକ୍ତରେ ଖେଳିଥିଲା ହୋଲି। ଏକ ଲୁହା ପାଇପ୍ରେ ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଯାଇଥିଲା ବାଥରୁମ୍ ଏବଂ ରକ୍ତ ଭିଜା ପୋଷାକକୁ ଧୋଇବା ପରେ ସିଧା ହାଜର ହୋଇଥିଲା ପୋଲିସ ଷ୍ଟେସନରେ। ଆଉ ପୋଲିସ ଆଗରେ ପୁରା ଘଟଣା ବିଷୟରେ ସେ ଜଣାଇଥିଲା, ଯାହାକି ପୋଲିସ ତଦନ୍ତର ମୋଡ଼କୁ ବଦଳାଇ ଦେଇଥିଲା। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ସେ ଫଟୋକୁ ଦେଖି ପୋଲିସ ଏବଂ ସ୍ଥାନୀୟ ଲୋକେ ହତବାକ ହୋଇଯାଇଥିଲେ। ଅଭିଯୁକ୍ତ ଦୁର୍ଗେଶ ତା ଇନଷ୍ଟାଗ୍ରାମ ଆକାଉଣ୍ଟ ଡିକେ ଦକ୍ଷରେ ନିଜ ପତ୍ନୀ ସହ ନେଇଥିବା ଏ ସେଲ୍ଫିଟିକୁ ପୋଷ୍ଟ କରିଥିଲା ଆଉ ତା ତଳେ ଲେଖିଥିଲା, "ଭାଇ, ଜଣା ନାହିଁ ଲୋକେ ଏହାକୁ କେମିତି ନେବେ, ଦେଖନ୍ତୁ ଏ କ'ଣ ମାରିବା ଯୋଗ୍ୟ?" ଉତ୍ତରପ୍ରଦେଶ ପୋଲିସ ସୂଚନାରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ସ୍ୱାମୀ ଦୁର୍ଗେଶ କୁମାର ନିଜ ପତ୍ନୀ ଜ୍ୟୋତି ପ୍ରଜାପତିଙ୍କ ମଧ୍ୟରେ ବିଭିନ୍ନ ଘଟଣାକୁ ନେଇ ବାରମ୍ବାର କଳି ଝଗଡ଼ା ଲାଗୁଥିଲା। ଅପ୍ରେଲ 11 ତାରିଖ ଶନିବାର ରାତିରେ ବି ଏ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା ଆଉ ଜ୍ୟୋତି ଏ କଥା ନିଜ ମା ଶକୁନ୍ତଳାଙ୍କୁ ଜଣାଇଥିଲେ। 12 ଅପ୍ରେଲ 2026 ରବିବାର ସକାଳ ସମୟ ଦୁର୍ଗେଶ ନିଜ ଶାଶୁ ଶକୁନ୍ତଳାଙ୍କୁ ଫୋନ୍ କରି ପ୍ରାୟ 8 ମିନିଟ୍ କଥା ହୋଇଥିଲା। ଜ୍ୟୋତିଙ୍କୁ ଘରକୁ ନେଇଯିବାକୁ ସେ ଶାଶୁଙ୍କୁ କହିଥିଲା, ନହେଲେ ତାକୁ ହତ୍ୟା କରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ଏ କଥା ଶୁଣି ଭୟରେ ଶାଶୁ ନିଜ ଭାଇ ଏବଂ ଅନ୍ୟ ସଦସ୍ୟଙ୍କୁ ଜ୍ୟୋତିଙ୍କ ପାଖକୁ ଯିବାକୁ କହିଥିଲେ। ହେଲେ ସେମାନେ ଜ୍ୟୋତିଙ୍କ ପାଖକୁ ଯିବାବେଳେ ରାସ୍ତାରେ ଆସିଥିଲା ପୋଲିସର ଫୋନ୍ କଲ୍। ଦୁର୍ଗେଶ ନିଜ ପତ୍ନୀ ଜ୍ୟୋତିଙ୍କୁ ହତ୍ୟା କରିଥିବା ପୋଲିସଠାରୁ ଖବର ପାଇବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ତେବେ ଅଭିଯୁକ୍ତ ଦୁର୍ଗେଶକୁ ପଚରାଉଚରା ବେଳେ ହତ୍ୟା ପଛର କାରଣ ଜାଣିବାକୁ ଚାହିଁଥିଲା ଉତ୍ତରପ୍ରଦେଶ ପୋଲିସ। ପଚରାଉଚରା ବେଳେ ଦୁର୍ଗେଶ ପୁରା ଶାନ୍ତ ଦିମାଗରେ ଥିଲା। ତାଙ୍କ ସ୍ତ୍ରୀ ଜ୍ୟୋତି ଘରେ ଠିକ୍ ଭାବରେ କାମ କରୁନଥିଲେ, ରାତିରେ ଡେରିରେ ଶୋଉଥିଲେ ଆଉ ବିଳମ୍ବରେ ଉଠୁଥିଲେ। ଏହାକୁ ନେଇ ଦୁର୍ଗେଶ ଖୁବ୍ ରାଗି ଯାଇଥିଲା ଆଉ ଯୋଜନା କରି ଜୀବନ ସାଥୀକୁ ସାରା ଜୀବନ ଶୁଆଇ ଦେଇଥିଲା ଦୁର୍ଗେଶ। ତେବେ ହତ୍ୟା ପୂର୍ବରୁ ସ୍ତ୍ରୀ ଜ୍ୟୋତିଙ୍କ ସହିତ ନେଇଥିବା ସେଲ୍ଫିକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଭାଇରାଲ କରିଦେଇଥିଲା ଜହ୍ଲାଦ ସ୍ୱାମୀ। ତେବେ ସାମାନ୍ୟ କଥାରେ କ୍ରୋଧ ଆଉ କ୍ରୋଧରୁ ସର୍ବନାଶ କରିଥିଲା ପତ୍ନୀ ହନ୍ତା ପତି ଦୁର୍ଗେଶ। Bureau report, OTV.